ଫୋନରେ।
ଡେଙ୍ଗାଟେ ଗେଡିଟେ।
ମୁଁ ଗେଡ଼ିଟେ, ସିଏ ଡେଙ୍ଗାଟେ, ମୁଁ ଗେଡ଼ିଟେ। ଲିଟିଲ ଭଲ ନା ମୁଁ ଭଲ?
ଲିଟିଲ।
କଣ ମାନେ ଥାଉ, ମୋ ଦରକାର ନାହିଁ, ମୋ ଦରକାର ନାହିଁ। ଛାଡ଼ ତାକୁ। ଗୋଲ ଗୋରୁ ଗୋରୁ। ଏଇ ପଡ଼ିଯିବୁ, ସାଡ଼କୁ ଜାନା ଆଡ଼କୁ ଆ। କାଲି କେବଳ ମାନେ ସବୁ ମାନେ ଜେଜ ଆସିବେ ନା? କାଲି ସବୁ ଟୋକା ଜେଜ ଆସିବେ ନା? ଏ ର ର, ମୁଁ ଦେଖା, ମୁଁ ଘୁରଉଛି ର। ମୋ ମୁଣ୍ଡ କିନ୍ତୁ ବୁଲିବ।
ଲବଲକୁ ଡରୁଛ? ଏ ଘୁଡ଼ାବେ।
ଚୁଟି ଆଉ ଅଛି। ଦେଖ ଦେଖ, ତୋ ଆଗରେ କଣ ହଉଛି। ମୁଁ ଫଟୋ କେମିତି ଉଠେଇବି? ଫଟୋ ଉଠେଇବି ଗତ ଆଖି ଆଇଲୋ ମୋ ଝୁଆ ଆଇଲୋ। ତୋରି ଶାଲଟା ଦେବା, ଘୋରି ହେବା, ତୋ ଶାଲଟା ଦେ। ଦଉନୁ କଣ? ନାଇଁ, କୁଆଡ଼େ ଯିବାର ନାହିଁ। ହଉ, ଏଇଠି ବସିବା, ଏଇଠିକା। ମୁଁ ଫଟୋ ଉଠଉଛି। ମଶା କାମୁଡ଼ିବ, ଚାଲିଯିବା। କଣ ଫିଲ୍ମ ଦେଖିବା ବସିକି? ଇଏ କହିଲା ଝୁଅ ଆସେ, ଫିଲ୍ମ ଦେଖିବା। ଚିଲ୍ଲାନା, ଚିଲ୍ଲାନି।
ଘରେ ପିଲା ଅଛନ୍ତି ବୋଲି ଜାଣି।
ଓ, ତମେ ଆଇଛ ମାମୁଁ ଘର।
ଫିଲ୍ମଟା ଦେଖାନି?
ନା, ଫିଲ୍ମ ଦେଖା ଦେଖି ନାହିଁ।
ଶୋଟା ପଡିବ କେତେବେଳେ?
ଶୋ ଫୋ କିଛି ନାହିଁ, ଜମା ମୋବାଇଲ ଦିଆହବନି। ପରି ଛୋରି ଚୋରି, ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ, ମୋ କତିକି ଆ। ତୁ ସେମିତି ନାଗୁଛୁ, ସେ ବାଙ୍କା ଜେଜର ଆସିକି ତୋତେ ବାହା ହେଇ ପଡ଼ିବ ତାପରେ। ହଁ, ତୁ ମୋର ଆଉ ଗୋଟେ ମାଇଁ ହେଇଯିବୁ, ହେଲା। ମୋ ବାପାକୁ ବାହା ହେଲେ ତୁ ମୋ ମା ହବୁ। ମୋ ବାପାକୁ ବାହା ହବ ଗୋଟେ ଛୁଆ ହେଲା। ସାଙ୍ଗମାନେ ଶୁଣ, ମୁଁ ଗୋଟେ ଆଉ ଗୋଟେ ମା। ଇଏ ମୋ ମା। ମା, ଟିକେ ଗୋଡ଼ ମୋଡ଼ି ଦେଲୁ, ମୋ ଦେହ ଭଲ ନାହିଁ। ହଁ, ଗୋଡ଼ ମୋଡ଼ି ଦେ। ଭଲସେ ମୋଡ଼ିବୁ, ସେମିତି ଜମା ହବୁନି। ତାହେଲେ ନହେଲେ ମୋ ବାପାକୁ କହିଦେବି ତତେ କିଛି ଦବ ନାହିଁ। ମୋତେ ମାରୁଛି। କାଲି ମୋ ବାପା ଆସୁ ରହିଥା, କାଲି ମୋ ବାପା ଆସୁ ରହିଥା, ମୁଁ କହିବି, ସବୁ ଖୋଲି ଖାଲି କହିବି। ମୁଁ କହିବି ଜମା ଛୁଆକୁ ନିଅନି, ଛାଡ଼ ଯାବେ କୁରୁଣୀ ଚୋରଣୀ ମାଙ୍କେଡ଼ି। ଅନେଇଦେଲୁ ଟିକେ, ସକାଳୁ ତ ଦର୍ଶନ କରିଦିଏ, ଫଟୋ ଉଠେଇ ଦିଏ। ଅନେଇଦେଲୁ, ଉଠେଇଲୁ ବୋଲ ରବଲ, ଫଟୋ ଉଠେଇବ, ଉଠେଇବା ଖରା ବେଳକୁ। ଆଉ ଅଛା, ଭଲ ଆସୁନି ବା। ଅଛା, ଭିଡ଼ିଓଟେ କରିଦେଲି। ଆଉ କ'ଣ କହିବ ଭିଡ଼ିଓରେ? କ'ଣ କହିବ ତମେ? ଆଜି କେତେ ଭେରାଇଟି ଲୁଗା ବଦଳେଇଲେ କହିଲ? କେଇଟା ବାଜିଛି? 6ଟା ବାଜିଛି। ଆଉ 2ଟା ବଦଳେଇବ କହୁଛ? ଆ ଆ ମୁଁ ଦେବି ନା? ମୁଁ ତ ଭିକାରୀ, ମୁଁ ତତେ କୋଉଠୁ ଦେବି? ତୁ ମୋତେ ଦବା କଥା, ଯାହା ବି ହେଲେ ନାତୁଣୀ। ମୋ ବର, ଓ ମୋ ବର ତତେ ଦବ? ମା ଡାଲା, କ'ଣ କହିଦେଲୁ ମ। ଯାଉ, ହଉ, ସେ ଯେଉଁଦିନ ଆସିବ, ଜନ୍ମ ହେଇଥିବ ତାହେଲେ ଆସିବ, ହେଲା, ଆସିଲେ ଦବ ଆଉ। ହେ ତା ସେ ଜନ୍ମ ହେଇନି, ତା ଜେଜେମା ଜନ୍ମ ହେଇଥିବ ଆଗ। ତା ଜେଜେମା ଜନ୍ମ ହେଇନଥିବ।
ତୁ ଯଦି ମୋ ଜେଜେମା ଇଲୋ ବୋଉଲୋ, ଦେଲା ଗୋଟେ ସଲିଡ୍ ପାହାର ମା। ହଁ ବା, ମୁଁ ଯାଉଛି। ମୁଁ ତ ଘରଟା ଖାଲି ଲିପିବି ତ ମୁଁ ଯିବି ଆଉ ଯାଉଛି, 5 ମିନିଟ୍ ଛାଡ଼ିକି ଯାଉଛି। ଗୋଡ଼ ବାଜିବ। ଏଇଠିକା ଏପଟକୁ।
ମୁଁ ଗୋଟେ ଫଟୋ ନେବି।
ଫଟୋ ନବୁ? ଗୋଟେ ତୁଳସୀର ଭିଡ଼ିଓ କର ତ, ମାନେ ଇଏ ଭିଡ଼ିଓ।
ତୁଳସୀ।
ସେମିତି କାହିଁ ରହୁଛୁ?
ନା, ଟିକେ ନାଚିଦେଲୁ, ନାଚିଦେ ଟିକେ, ନାଚୁନୁ।
ମୋ ଝିଅ ନାଚିବ ଇଚ୍ଛା।
ନାଚିବ।
ବୋପା, ସେ ଯୋଉ ଏକ ଡ୍ୟାନ୍ସ ମାରିଛି ପୁରା। ତାର
ସେଇଠି ନାଚିଲା ଆଉ କଣ? ଦେ।
ବନ୍ଦ କର। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଣିକା, ଆପଣମାନଙ୍କ ମାଉନୁ ଆଣ୍ଟି। ତ ଆପଣମାନଙ୍କୁ welcome କରୁଛି ନ୍ୟୁ ଭିଡ଼ିଓରେ। ତ ଆଜି ହେଉଛି ମାମୁଁ ଘରେ ସେକେଣ୍ଡ ଡେ। ତ ବ୍ରତ କରିବା ହେଉଛି, ତ ତୁଳସୀ ତ ଦରକାର ନା, ତ ସେଥିପାଇଁ ଫାଷ୍ଟ ଷ୍ଟାର୍ଟିଂରୁ ତୁଳସୀ ପତ୍ର ଆଣିଲେ ଛିଣ୍ଡେଇକି ତ ଗୁନ୍ଥା ହେଉଛି। ତ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ତ ଜାଣିପାରିବେ କ'ଣ ସବୁ ହେଉଛି। ଆଉ ଗୋଟେ ଡ୍ୟାନ୍ସ କରୁଛି, ଦେଖୁନାହାନ୍ତି।
ରାଧା ରାଧା ମା, ରାଧା ମା, ରାଧା ମା। ନିଜେ ଭିଡ଼ିଓ କରିଦେଇକି ନିଜେ ଦେଖୁଛି। ଓ ସେ ଯୋଉ ପୋଜରେ ଅନେଇଲି ଟିକେ, ଅନଉନୁ ବା, ସେ ଟିକେ ଅନଉନୁ, ଲିପଷ୍ଟିକ୍ ଘୋରି ଟୋଟାଲ ଦେଇଛି। ଚାଲ ଏ। କାଟୁଛି। ସେମିତି କରୁଛୁ।
ତୁ କହୁନୁ।
ନାଚ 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 ନାଚିବୁ।
କାଲି କହୁଥିଲୁ ଟି।
ତୁ କର।
ତୁ କର, ସେ ନାଚିବ। ତୁ କର, ତୁ କଲୁ।
କୋଉ ଗୀତ ଲଗଉନୁ?
ଆଇଲୁ। ତୁଳସୀ ମାଳ ଗୁନ୍ଥା ସରିଗଲା। 20 ମାଳ ଏପଟକୁ ଆ। ସୁନ୍ଦରୀ, ମୋ ସୁନ୍ଦରୀ ଧରିକି ବ୍ୟାକ୍ କ୍ୟାମେରାରେ। ଫାଇନାଲି ମା ଚଗାର ସରିଗଲା। ଫାଇନାଲି ଚଗାର ଗୁନ୍ଥା ସରିଗଲା, ହେଇଗଲା 20ଟା ମାଳ। ତ ସେତିକି ଦେଖେ, ଗଣିଦେବା ନା। ଗୋଟାଏ, ଦୁଇଟା, ତିନିଟା, ଗୁଡ଼େ ହେଇଯାଇଛି, ଚାରି, ପାଞ୍ଚଟା, ଛଅଟା, ସାତଟା, ନଅଟା, 10ଟା, 11ଟା, 12ଟା, 13ଟା, 14, 15, 16, 17, 18ଟାକୁ ହେଲା 20ଟା କରିଥିଲି ଟି।
ଏଇ ସବୁ ସେ ତ ଦେଖିବା କ'ଣ ଅଛି। ଖାଲି ଚୁଡ଼ା ମାଳ ଗୋଟେ ସେ ଗଣ୍ଠି ପଡ଼ିଯାଇଛି, ଗୋଟେ ସେଇଥିରେ ପୂରେଇ ଦେଇଛି ନା। ଏ ଚୁଡ଼ା ରହିଲା, ଦେଖିବା ଯଦି ନହେଲା ତ ଆକୁ ହବ ଆଉ। ଛୁଆ ଛୁଆ ଦେଖା।
ମାରିଦେ।
ସରିଗଲା ଗଣ୍ଠିଆ। ଆଉ ଟିକେ ଗଣ୍ଠି ପକେଇ ନା। ଆରେ ମିଛେଇ ଗଣ୍ଠି ପକା ଆସେନି। ସୂତା କୁଆଡ଼େ ଗଲା? ସୂତାଟା ବି ସେଇଥିରେ ପୁରେଇ ଦେ। ଆଉ ଦୁଇଟା କ'ଣ ହେଲା ନାହିଁ, ଯଦି ନହବ ଫେର ଗୁନ୍ଥିବା। ଆଉ ଗୋଟା ଗୋଟା।
କୋଉଠି ପୋଖରୀ?
ସେମିତି କ'ଣ କହୁଛୁ? ପୋଖରୀ ପଡ଼ିବ।
ଫୋପାଡ଼ି।
ଏମିତି କର, ଗୋଟା ଏକଜୁଟ କର। ହୁଁ, ଏକଜୁଟ କର।
ଦେଖିଲୁ?
ହୁଁ, ପଇଲା ଦେଖେ କ'ଣ ଭଲ ଲାଗେ ଗୋଟା। ଲୋ ବୋଉ। ହୁଁ, ଭଲ ଲାଗିଲା ପୁରା।
ଫୋପାଡ଼ି।
ହଁ।
ଫୋପାଡ଼ି।
ହଁ, ଚାଲ, ଆକୁ ଓଳେଇ ଦେବି। ଆକୁ ଧ, ଆକୁ ନେଇଯା, ନେଇଯା, ବ୍ଲେଡ଼ଟା ବି ନେଇଯା। ହେଲା, ହାତ କଟିଯିବ ଗେଲୁ। ଆକୁ ଓଳେଇକି ଯାଉଛି। ହଁ। ପୁରା ଭୁଆଁ କାଳି। ଆକୁ ଯିଏ ଅନ୍ଧାରେ ଦେଖିବ ମାନେ ରହ, ଅନ୍ଧାରେ ଦେଖିବ ମାନେ ଛାନିଆ ହେଇଯିବ। ଶୋଇଛି ପୁରା ନିଘୋଡ଼ ନିଦରେ। ମାଲୋ ମାଲୋ, ପଡ଼ିଯିବୁ ଅନେକ। ଏ ମତେ ଚୁମୁଡୁଛୁ କ'ଣ କିଲୋ? ବୋପା, କି ଷ୍ଟାଇଲ ମୋ ଫୁଲେଇ ରଙ୍ଗେଇ ରାଧା।
ଭିଡ଼ିଓ।
ଭିଡ଼ିଓ? ତୁ ରାଗିକି ଗଲୁ ନାଇଁ, ଭିଡ଼ିଓ କରିଥାନ୍ତି।
ନାଇଁ ବେ।
ଆଉ କ'ଣ ବେ?
ଏମିତି କଥା ହେଇକିନା ସେମିତି କରନ୍ତି।
ଭିଡ଼ିଓ ଗୀତ। ତୁ ରାଗିକି ଗଲୁ ନାହିଁ ସେତେବେଳେ? ରାଗ ପଶିଗଲା, ଏତେ ରାଗ ଓ। ଏଇ ଛିପ କଣ ପକଉଛୁ? ସେଠି ବଇଛନ୍ତି ଏଠି। ପୁରା ପାଠ ପଢୁଛି ପୁରା। କୁଆଡ଼େ ଗଲା? ସେ ପୁରା ପାଠ ପଢୁଛି ପୁରା। ଆଉ ଇଏ ଗୋଟେ ପାଠ ନା ଷାଠ। ଆଏ ଯିବା ଚାଲ ତଳକୁ। ଲିଟିଲ ସରିଗଲା। ତୁ ତ ମୋର। ଆପଣମାନଙ୍କୁ ମାଉନୁ ୱାର୍ଲଡ, ତ ଆପଣମାନଙ୍କୁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଉନୁ ୱାର୍ଲଡ। ତ ଖୁସି କ'ଣ ସବୁ କହୁଛି, ଆସନ୍ତୁ ଶୁଣିବା। କହିଛି ସେ ସାନ ଚୁବେ ମାଙ୍କେଡ଼ି।
ତୁ ବାହାର ଟିକେ ଦେଖିବି।
ଯିବେ ହାରାବି କାହିଁକି?
ଝୁଆ।
ହଁ, ବେକାରୀ ପିଲାଟା। ହଁ, ମୁଣ୍ଡ ଖରାପ କରନା ମୋର ବାପାରେ ପଳା ଗୋପାଳିଆ।
ମୁଣ୍ଡ ଖରାପ ହେଲା ରେ।
ତତେ ମାଉସୀ ମା ଡାକିବ।
କିଏ?
ମୋ ଝିଅ ହେଲେ।
ହଁ, ମତେ।
ତତେ ଆଡ଼େ ଡାକୁଛି।
ମତେ ଦେଖିବ ଆଣ୍ଟି।
ଇଲୋ, ତଣ୍ଟି ଚିପି ଦବ କେତେବେଳେ, ଆଣ୍ଟି ଛଡ଼େଇ ଦବ ଏକା ତଣ୍ଟି ଚିପିକି।
କଚି ଦେଖିବି।
କଚି ଦବୁ? ତୁ ମତେ ଚିହ୍ନିଛୁଟି?
ନା, ତୁ ବାହାରି, ତୁ ମତେ କିଛି କହିବୁନି। କହିଥିବି ତୁ ବହୁତ ମାଡ଼ ଖାଇବୁ।
କାହାକୁ କହିବୁ?
ମୋ ବୋପାଲୋ, ତୁ ଏତେ ଚିନ୍ତା କଲୁଣୁ ନା? କ'ଣ ସେଠି କରୁଛୁ? ଖୁସିର ପ୍ଲାନିଂ ତାହେଲେ ଏମିତି, ତାହେଲେ ପ୍ଲାନିଂ ମୋ ବାହାଘରକୁ ନେଇକି ନା?
ଏବେ ବୁଲିବି, ସ୍କୁଲ ଯିବି ନାହିଁ।
ଓ, ବୁଲିବୁ, ସ୍କୁଲ ଯିବୁ ନାହିଁ? ତାହେଲେ ମୁଁ ବାହା ହେବି ନାହିଁ, ବାହା ହେବି ନାହିଁ, ରହିବି।
ନା ନା, ମୁଁ ସ୍କୁଲ ଯିବି। ତୋ ବାହାଘରକୁ ମୁଁ ଜମା ସବୁଦିନ ଯିବି।
ମୁଁ ବାହା ହେବି ନାହିଁ, ମୁଁ ରହିବି। ସେ ପୁଅ ସେ ପୁଅ ବା ଜନ୍ମ ହେଇନି, ତା ଜେଜେମାଗ ଜନ୍ମ ହେଇଥିବ।
ତୁ ବାହା ହବୁ। କିଏ
ସେ ପୁଅର ଜେଜେମାଗ ଜନ୍ମ ହେଇଥିବ।
ଆଉ କିଏ ନାହାନ୍ତି?
ଆରେ ଶୁଣ, ଜଣଙ୍କ ଗୋଟେ ଝିଅ ପାଇଁ ଗୋଟେ ପୁଅ ମାନେ ଥାଏ ହେଲା। ମୋତେ ଯିଏ ବାହା ହେବ, ସେ ତା ଜେଜେମା ଜନ୍ମ ନଥିବ, ସେ ତ ଜନ୍ମ ହେବା ଦୂର କଥା, ମାନେ ତା ମାମୁଁ ମା ଜନ୍ମ ନଥିବ। ତା ମାମୁଁ ମା ଜନ୍ମ ହେଲେ ସିନା ତା ମାଆକୁ ଜନ୍ମ କରିବ, ତା ମାଆକୁ ଜନ୍ମ କଲେ ସିନା ସିଏ ଜନ୍ମ ହବ। ହେଲା, ବୁଝିଲୁ?
ଭାବୁଛି।
ସେଇଆ, ସେ ଜନ୍ମ, ମୁଁ ବାହା ହେବି ନାହିଁ ସେଥିପାଇଁକା ହେଲା। ସେ ଜନ୍ମ ହେଇଥିଲେ ସିନା ମୁଁ ବାହା ହେଇଥାନ୍ତି, ଜନ୍ମ ହେଇନି ଆଉ ବାହା ହେବି କେମିତି? ଠିକ ନା?
ନା, ଭୁଲ।
ଜମା ମୁଁ ରହିବି।
ତୁ ବାହା ହବୁ।
ନା ନା।
ପ୍ରସ୍ତାବ ଆଇଥିଲା।
ଚୁପେ, ଏଥିରେ ଲିକ୍ କରନା।
1000 ଟଙ୍କା ମିଳିଲା।
1000 ଟଙ୍କା ମିଳିଲା। ଆକ୍ଚୁଆଲି ବାହା ହଉ କି ନ ହଉ ସେଥିରେ କିଛି ନାହିଁ, କିନ୍ତୁ ପଇସାଟା ଉଠେଇବାର ଅଛି।
ତାହେଲେ ହଁ, ପ୍ରସ୍ତାବ ଠିକ ହବ।
ଆକ୍ଚୁଆଲି ସତ କଥା ହେଲା, ଏଇଟା ଭାରି ରିସ୍କ।
ନ ବାହା ହ, କିନ୍ତୁ
କ'ଣ?
କିନ୍ତୁ ପଇସା ତ ମିଳିବା କଥା। ବାହାଘର ହଉ କି
ହଁ, ପଇସା ମିଳିଲା ତ ସେ ଯୋଉ ମାନେ ଇଣ୍ଟରଭ୍ୟୁ ଟା, ବାପରେ!
ଏଇ ଯୋଉ ପ୍ରସ୍ତାବ
ମାରାତ୍ମକ, ଭାରି କଷ୍ଟକର। କହୁଛି ଏଇ ଯୋଉ ପ୍ରସ୍ତାବଟା ଆସିଥିଲା, ତତେ ପଇସା ଦେଇ ପଳେଇଲା, ମତେ ପଇସା ଦେଲାନି।
ପାଇଁ ରଗ ଚୁଟି।
ହଁ, ଗଛି।
ଆରଥରକ ମତେ 100 ଟଙ୍କା ଦେଇକି ଦେଇଥିଲେ।
ଆରଥର 100 ଟଙ୍କା ଦେଇଥିଲେ। କିନ୍ତୁ ମାରାତ୍ମକ, ସତ କଥା ସେଇ ମାନେ ଗୋଟେ ଇଏରେ ହେଇଯିବ ଭଲ, ଟୋଟାଲ ନ ହବ ଭଲ, ଆହୁରି ବଢ଼ିଆ।
ନାଇଁ, ଗୋଟେ ଇଏରେ ହବ ଭଲ।
ମାନେ ଝାମେଲାରେ ପଶିବନି। ତୁ ଆମ ସୁନ୍ଦରଟେ, ତତେ ଏକାଥରେ ପସନ୍ଦ କରିଦେଇ ପଳେଇବେ।
ନା, ମୁଁ କାଳିଟା, ତୁ ଗୋରିଟା କହୁଥିଲୁ।
ଆରେ ମୁଁ କେବେ ବି କହିନି ହେଲା କାଳି ମୁଁ, ସରି, ମୁଁ ଗୋରି, ତୁ କାଳି। ଏ ତୁ ତ କାଳି, ମୁଁ ତ କାଳି। ନାଇଁ, ଗାରା ନା, ଗାରା ନା କହିଲି।
ମୁଁ ଗାଳି।
ତୋର କେତେ ପ୍ଲାନିଂ ଅଛି? ତୋର କେତେ ପ୍ଲାନିଂ ଅଛି କହିଲୁ ମତେ ନେଇକି କହୁନୁ କେତେ?
ପଳେଇଲେ ତୋ ଘରଟା ମୋର, ତୋ ସବୁ ଜିନିଷ ମୋର, ତୋ ଟେଡିଟା ମୋର।
ମୋ ଟେଡି ଦିଟାକୁ କାହାକୁ ଦେବିନି, ତିନିଟାକୁ ହେଲା। ମୋ ଟେଡି ତିନିଟା କାହାକୁ ଛୁଆଇକି ଦେବିନି। ତତେ କ'ଣ ଲିଟିଲି ତ ଦେବିନି, ତତେ କ'ଣ ଦେବି?
ତାହେଲେ ଚାଲ ବାହାରିଯା।
ବାହାରିଯା ନା ଫୋର ହେଇଯା।
ସାର୍ଟ ପ୍ୟାଣ୍ଟ ତୁ ପିନ୍ଧିବୁ, ତୋ ସାର୍ଟ ପ୍ୟାଣ୍ଟ ତୋ ଝିଅ ପିନ୍ଧିବ।
ମୋ ସାର୍ଟ ପ୍ୟାଣ୍ଟ ମୋ ଝିଅ ପିନ୍ଧିବ।
ନାଇଁ ନାଇଁ, ତୋ ସାର୍ଟ ପ୍ୟାଣ୍ଟ ମୁଁ ପିନ୍ଧିବି, ମୋ ସାର୍ଟ ପ୍ୟାଣ୍ଟ ତୋ ଝିଅ ପିନ୍ଧିବ। ଆଉ ମୋ ଝୁଅର, ତୋ ଝିଅର ସାର୍ଟ ପ୍ୟାଣ୍ଟ ତା ଝିଅ ପିନ୍ଧିବ।
କାହିଁକି? କାଇଁ କାଇଁ, ଆମେ କଣ ଏମିତି ଭିକାରୀ? ଆଉ ଏମିତି ଭିକାରୀ କିଣିପାରିବୁ ନାହିଁ, ତମର ସାର୍ଟ ନେଇକି ପିନ୍ଧିବୁ?
ହଁ, ତମେ ପିନ୍ଧିବ ବାଧ୍ୟ।
କାହିଁକି ଆମେ ବାଧ୍ୟ?
ପଇସା ତତେ ଦେବିନି।
ତୁ ନ ଦେ।
ତୋ ସ୍ୱାମୀ ଦବ ନା?
ମୋ ସ୍ୱାମୀ କାହିଁ ଦବ? ସ୍ୱାମୀ ନା ସଞ୍ଜ?
ସ୍ୱାମୀ।
କେମିତି ଝୁକେଗା नहीं ସାଲେ କରିଦେଲି।
ଝୁକେଗା ସାଲା।
ତୁ ଖୁସି ଖୁସି ବାହା ହବ ମୋ ସ୍ୱାମୀ କି।
ତୁ ବାହା ହବୁ?
ଟିକେ ଟିକେ ରହ, ଟିକେ ରହ, ଟିକେ ରହ, ଟିକେ ରହ। ମୋ ବାପା ଫାଟ କରି ମୋ ମୋବାଇଲ ଇଏ କରିସାରିଲୁ, ତୁ ଫ୍ରି ଫାୟାର ଡାଉନଲୋଡ କରି ମୋ ମୋବାଇଲ ମାନେ ଖେଳିବାକୁ ଗଲୁ।
ଖାଲି ଫ୍ରି ଫାୟାର, ଲଗଇନ ଫେସବୁକ୍।
ଲଗଇନ ଫେସବୁକ୍ କରିକି ମାନେ କଣ କରିବି? ମୁଁ ଲୁଚଉଛୁ କଣ? ଆଁ? ତ ନାଇଁ, ତୋ ସାଙ୍ଗରେ ମୁଁ ଆଉ କଥା ହେବିନି। ମୋର ଏମିତିଆ ପୁଅ ଦରକାର ନାହିଁ, ଯା। ମୁଣ୍ଡ ଗରମ ହେଇଯା। ନାଇଁ, ସେ ଦେଖିଲୁ କଳା ଫଳା, ମୁଁ ତାକୁ ଏଇଠି ଗେଲ କରିଦେଲି, ସେ କି ପୁରା ହେଇଗଲା।
ବ୍ଲସ୍ କରୁଛି ପିଙ୍କ।
ହେଲା, ତାହେଲେ ସେ ଯାହା ହେଲା ହେଲା, ତୁ ଗୋଟେ ଫ୍ରି ଫାୟାର ଡାଉନଲୋଡ କରିକି ମାନେ ତାକୁ ଖେଳିବାକୁ ବାହାରିଲୁଣୁ ଫେସବୁକ୍ ଅନ୍ କରିକି।
ଏଇଟା କଣ କହୁଛୁ?
ତୋ ବୟସ ହେଲା କି?
କହୁଛି ଶୁଣୁ, କଣ ଆଗରୁ କେତେ ଖେଳିଛି ସେ।
ଆଗରୁ କେତେ ଖେଳିଛୁ? ତୁ ଗୋଟେ ହବୁ ରେ ମାଙ୍କଡ। ମୋର ଏମିତିଆ ପୁଅ ଦରକାର ନାହିଁ, ଯା।
ଆଉ ତୁ ନା କହିବି।
ମତେ ମାରି ମୋ ଫୋନ ଭାଙ୍ଗିଦେଲା। ମୋ ବାପା ମତେ ମାରିବ ଯଦି, ମୋ ଜେଜେ ଯଦି ମତେ ମାରିବେ, ହାଁ?
ଭଲ ହବ।
ଭଲ ହବ।
ନାଇଁ, ଯଦି ମତେ ମାରିବ। ତୋତେ ଫୋନ୍ ଦେଲି ତୁ ଦେଖିବାକୁ ୟୁଟ୍ୟୁବ। ନାଇଁ ବା, ତୋ ଫୋନ୍ ବୋପା ରାଗ ନାଇଁ। ଫୋନ୍ ଦେଲି ତୋତେ ୟୁଟ୍ୟୁବ ଦେଖିବାକୁ, ତୁ କଣ ମତେ ଇଏ କଲୁ? ଆଁ, ଫ୍ରି ଫାୟାର ଡାଉନଲୋଡ୍ କଲୁ?
ଏଇ ଓ ଭାଇ କହିଲେ ସେଇଠୁ ଦେଖିଛି।
ବଇତା ଯେମିତି ଯାଉଛି, ମୁଁ କଣ୍ଢେଇ ଡାକିବି, ଦିଦି ଡାକିବି, ପାଠ ପଢ଼େଇବ ବସିକି। ଭଲ ହବ? ହଁ କି ନାଇଁ କହିବୁ? ଭଲ ହବ କି? ତୁ ପାଠ ପଢ଼ିବୁ ନା ମୋବାଇଲ ଦେଖିବୁ? ଫ୍ରି ଫାୟାର ଡାଉନଲୋଡ୍ କରୁଥିଲୁ ବା, ଆଉ କରିବୁ ନାହିଁ?
ଡାକି ଯଦି ନେଇକି ପଳଉନି ତଳକୁ।
ଆଁ? ତୋ ଉପରେ ବିଶ୍ୱାସ ନାହିଁ ମୋର। ଯଦି ଫ୍ରି ଫାୟାର ଡାଉନଲୋଡ୍ ହେଇଥିବ, କଣ୍ଢେଇ ଡାକିବି, କହି ଦିଦି ଦେଖ, ତୋ ପୁଅ ମୋ ମୋବାଇଲ ଭାଙ୍ଗି ସାରିଲାଣି, ବାଡ଼େଇବୁ ଆସିକି, ନେଇଯା, ପାଠ ପଢ଼େଇବୁ। ପରୀକ୍ଷା ସୋମବାରଟି, ସୋମବାର ପରୀକ୍ଷାଟି। କ'ଣ ମନା କଲୁ ମିଛରେ? ମାମା ମିଛ କହୁଛି, ତୁ ଭାରି ସତ କହୁଛୁ। ଫ୍ରି ଫାୟାର ଡାଉନଲୋଡ୍ କରି ମାନେ କ'ଣ କହିବ ଏ ଛୁଆକୁ? ତୁ ଏମିତି ଫ୍ରି ଫାୟାର ପାଗଳ ହେଇଗଲୁ? ଆଁ, ଫ୍ରି ଫାୟାର ଖେଳୁଛି ଓ ମୁଁ ଫ୍ରି ଫାୟାର ଡାଉନଲୋଡ୍ କରି ମାନେ କ'ଣ କହିବ ଜାଣିଛୁ ନା? ଫ୍ରି ଫାୟାର ଡାଉନଲୋଡ୍ କରି ମୋର ଦେଖିବାକୁ ବାହାରିଲାଣି ମୋ ମୋବାଇଲରୁ।
କୋଉଠି?
ଏଇ ମୋବାଇଲରେ ମୁଁ ତାକୁ କାଟିଲି ଇଚ୍ଛା ଫେସବୁକ୍ ବାହାର କରି ଅନଇନଷ୍ଟଲ୍ କରି, ଯେଉଁ ଇନଷ୍ଟଲ୍ କରି ତାକୁ ମାନେ କାରନାମା ଚଲେଇଲାଣି, ଫ୍ରି ଫାୟାର ଖେଳିବ। ମାନେ କ'ଣ କହିବ ଏ ଛୁଆକୁ? ମତେ ମାରିକି ମୋ ମୋବାଇଲ ଭାଙ୍ଗିବାକୁ ବାହାରିଲାଣି।
ଫ୍ରି ଫାୟାର ଭାଙ୍ଗି ଦେଇଛି ଟିକେ।
ମାନେ କ'ଣ ଏଇବା ଭାଙ୍ଗି ଯାଇଛି, ଏଇବା ଚରି ଯାଇଛି, ଏଇବା ଚରି ଯାଇଛି ଏଇଠି। ଏଇବା ଦେଖୁନୁ, ଏଇଠି ଏମିତି ଚରି ଯାଇଛି।
ହଁ, ଏଇଠି ବା।
ହୁଁ, ମୁଁ ଆଜି ଆଗ ଯିବି, ଆଗ ଗୋଟେ ଗ୍ଲାସଟେ ପକେଇବି ତା ଦେହରେ। ମାନେ କ'ଣ ହଉଛି ତୋର?
ଦୋକାନ ତଳକୁ ପଳେଇ।
ଚାଲ ଚାଲ, ମାମା ଚାଲ, ପାଠ ପଢିବୁ।
ନେଇଯା, ନେଇଯା ତଳକୁ ଫୋନ ନେଇ।
ମୁଁ ତତେ ମାନେ ଇଏ କରି, ମାନେ ତୋ ମାମା ମାରିବ ବୋଲି ମୁଁ ତତେ ଟାଣିକି ଆଣିକି ଆଇଲି। ମତେ ନେଇଯାଉନ ଦିଟାକ, ମାଉସୀ ହେଇଛି ଆଉ ମତେ କଞ୍ଚା ଫାଡ଼ି ଦଉଛ ନା? ଟିକେ ଡରୁନା ବେ। ସେ ବୋ ନେଇ ପଳେଇଲାଇ। I କୋନି ଦେ। ଏ କ'ଣ? ଆଁ? ମତେ ମାନେ କ'ଣ ମୁଁ ବୁଝିପାରୁନି ତମ ଦି ଜଣଙ୍କ କଥା। ମାଛ କ'ଣ?
ମାଛ ତୁଣ।
ମାଛ ତୁଅଣ। ତୁ ଖାଇଦଉନୁ।
ତୁ ଖାଇବୁ?
ମୋ ଦରକାର ନାହିଁ ଖାଇବା। ଡରୁନୁ ବେ, ମୁଁ ମାଉସୀ ତୋର।
ମାଉସୀ ଖାଉଛି।
ମାନେ କ'ଣ କହିବି ଆଉ ସହିପାରିବିନି।
କିଛି କହିବା ଦରକାର ନାହିଁ।
ଆଉ ସହିପାରିବିନି ଏ ଯନ୍ତ୍ରଣା, ମୁଁ ସହିପାରିବିନି।
ରସ ପଳା।
ଆଉ ଇଏ ତ ଆମର
ଇଏ ତ ଆମର କୁଆଡେ ଧରି
କହୁଛି ମନା।
ରାଗିକି ବଇଛି, ରାଗିକି ବଇଛି।
ଫ୍ରି ଫାୟାର ପାଗଳ।
ରାଗିକି ବଇଛି, ମୋବାଇଲ ଦେଖିବୁ।
କାନ୍ଦୁଛି କିଏ ବା? ସେ କାନ୍ଦିବ।
ଛଳ ଛଳ।
ଛଳ ଛଳ ନା ନଳ ନଳ।
ଏଇ,
ଏଇ ନେଇଲୁ।
ରୁଷିକି ବଇଛି।
ଏ ସେ ରୁଷି ଥାଉ।
ତୁ ତୁ।
ତା ରୁଷ କେତେ ସମୟ? ମୋ ପୁଅ ମୋ କତିକି ଆସି ପଇସା। ହଁ।
ମୋବାଇଲ।
ମୋବାଇଲ ଦେଖୁନୁ ଗୋଟେ ପଇଛି ରାଗିକି। ତତେ ମୋବାଇଲ ଦେବି, ସିଏ ଫେର ରାଗିକି ଆହୁରି ଇଏ ହବ।
ତୁ ଧରିବୁ ସେଠି।
କରିଦବା ମୋବାଇଲ। ମୁଁ କହିଲି ଫଟୋ ଉଠେଇବା, ଭିଡ଼ିଓ କରିବା। ତୁ ଆଇଲୁ ନାହିଁ, ମୋବାଇଲ ଫୋବାଇଲ କଣ ପଳେଇଛୁ?
ତାହେଲେ ମୋ ତା ସାଙ୍ଗେ କଣ କଲିନି?
ହଁ, ଯାବେ।
ମତେ ଦଉନୁ। ମିଛେଇଟେ।
ଚୁବେ।
ମୁଁ ତ ସବୁଦିନ ଖାଏ, ମତେ ଦଉନୁ। ମତେ ତୁ କହିଥିଲୁ ସେଦିନ ମୁଣ୍ଡ ଚାପି ଦେଲେ ମତେ ମୋବାଇଲ ଦବୁ ବା।
ଦେଇଥିଲି।
କୋଉ ଦେଇନୁ।
ହଁ, ନ ଦେଇଛି, ନ ଦେଇଛି। ଭଲ ଲାଗେ, ମୁଣ୍ଡ ଚିପି ନଥିଲୁ।
ହଉ ଦେ ଦେ।
ନାଇଁ, ମୋର ରହିଛ, ମୁଣ୍ଡ ବିନ୍ଧା ହଉନି। ଏ ମୋ ଚୁଟି, ମୋ ଚୁଟି ଓଳିଆ ଦେବି, ଚୁପେ।
ହଁ।
ନାଇଁ।
ଆଣିଛି।
ନା, ମୋ ମୁଣ୍ଡ ଚିପି ଦରକାର ନାହିଁ। ନା କହିଲି ନା, ମୋ ଦରକାର ନାହିଁ। ନାଇଁ, ମୁଁ ମୋବାଇଲ କାହାକୁ ଦେବିନି।
ଦେ।
ନାଇଁ, ମୋବାଇଲ କାହାକୁ ଦେବିନି।
ରହୁନୁ।
ମୋବାଇଲ କାହାକୁ
ମୋର ବଡ଼ ପିଲାଟେ ଅଛି, କିଛି କରିବେନି ସେମାନେ। ନଉନୁ। ହଁ ଦେ, ଏଇ ଭିଡ଼ିଓ କରିବାରେ ରହିଛି, ମୋବାଇଲ ଦଉଛି। ମାମା ଏଠି ଅଛି କିରେ?
ଆସ, ଆସ ଯିବା, ଆସ ଯିବା, ଫ୍ରି ଫାୟାର ଖେଳିବା। ଫ୍ରି ଫାୟାର ଆସ।
ଫ୍ରି ଫାୟାର ନା ଫ୍ରି ଫାୟାର?
ଆସିଲ, ଆସ, ଆସ, ଆସ।
ଟିକେ ମୋବାଇଲ ଅଛି ନା?
ଯାଉଛି କଣ୍ଢେଇକି ଡାକେ, କହି ଦିଦି ଲୋ, ମୋ ମୋବାଇଲ ନେଇକି ଫ୍ରି ଫାୟାର ଖୋଲିକି ଫେସବୁକ୍ ଲଗ୍ଇନ୍ କରିକି ସବୁ ନାଟକ କଲାଣି, ମୋ ମୋବାଇଲ ଭାଙ୍ଗିଦେଲା, ତୁ ନେଇଯା, ତାକୁ ପାଠ ପଢ଼େଇବୁ। ଖୁସି ମାଉସୀ, ଖୁସି ମାଉସୀ, କ'ଣ କରିଛୁ ସକାଳୁ ବସି? କହିଦେଲି ଟିକେ ଧନ।
ଇଏ ତ ପୁରା ଫ୍ରି ମୁଣ୍ଡ ଖୁସି।
ଖୁସି ମାଉସୀ, କ'ଣ କରିଛୁ ସକାଳୁ ବସି?
ଫ୍ରି ଫାୟାର ପୁରା ମୁଣ୍ଡ ଘୁରାଇ।
ଏ ଧନ, କହିଦେ ଟିକେ। କହିବୁନି? ରାଗିଛୁ କାହିଁକି ଲୋ? ମୋ ମାମା, ମୋ ବାବାଟା କାହିଁ ରାଗିଛି?
ଆଣ୍ଠୁ ତ ବାଦେଇ ହେଇଗଲା।
କାହାର ବା? ଦେଖ, ଏଇଟା ମାଙ୍କଡ଼ ତୋର ଆଗରୁ ଖଣ୍ଡିଆ ଏ ଯୋଉ ଶୁଖିଗଲା ଇଏ, ମାନେ ଇଏ ଆଣ୍ଠୁ ମାନେ ମୁଁ କାଳେ ବାଡ଼େଇ ଦେଇଛି, ମାନେ ଇଏ
ଏଇଟା କିଏ? ନାଲି ଚିହ୍ନ ବସି ଯାଇଛି।
ତୁ ଯେମିତି ହେଲୁ, ଆଇଲୁ ମୋ ପୁଅ, ଆଇଲୁ, ଧରି ଫୋନ ମୋ ପୁଅ। ହଁ, ମୁଁ ଆଉଛି, ଆଇଲୁ, ମୁଁ ଦେଖିଲି ହେଲେ ତୁମ ଫୋନଟା ଟାଣି ନେଲୁ।
କବାଟ ଦେଇଦେଲା।
ମୋବାଇଲ ଦେବି। ନାଇଁ, ତୁ ମୋବାଇଲ ଫ୍ରି ଫାୟାର ଡାଉନଲୋଡ କରିଥିଲୁ, କିଏ ଦେଲୁ?
ନେ। ନେ।
ସେ ଫ୍ରି ଫାୟାର ଖେଳିବ।
ନେ, ତଳୁ ନେ।
ରବା ନାଇଁ, ତୁ ଫ୍ରି ଫାୟାର କାହିଁ ଡାଉନଲୋଡ କରିଥିଲୁ? ନେ ଧର, ଫ୍ରି ଫାୟାର ବାହାର କର। ହଁ, ଫ୍ରି ଫାୟାର ବାହାର କର। ନାଇଁ, ତୁ ଫ୍ରି ଫାୟାର ମତେ ପଚାରିଥିଲୁ? ହଁ?
ତୁ କହିପାରିନି।
ତୋତେ କିଏ କହିଲା ଫ୍ରି ଫାୟାର ଡାଉନଲୋଡ କରିବାକୁ? ହଁ।
ମୁଁ କହିଲି।
ତତେ କହ, ତତେ କହ, କିଏ କହିଲା?
ଫ୍ରି ଫାୟାର ଖେଳିନାହିଁ।
ଓ ମାମୁ କହିଲା?
କହିଲା।
ତାର ଏତେ ସାହସ ତ ହବନି।
ହଁ କହିଲା।
ହଁ।
ଆଁ?
ହଁ।
ନା, ମୁଁ କହିନା।
ମୋବାଇଲ ଛଡେଇ ନେଇଯିବୁ, ସେଇଥିପାଇଁ ତତେ କହିଲା।
ହଁ, ମୁଁ କହିଲି।
ନାଇଁ, ତତେ ଏତେ ସାହସ ବି ହବନି ମୋବାଇଲରେ ଫ୍ରି ଫାୟାର ଡାଉନଲୋଡ କରିବାକୁ।
କାହିଁ, ସିଏ ମୋ ଫୋନରେ ଯଦି ଖେଳୁଛି ତ।
ତୋର ଅଛି ବୋଲି ସେ ଖେଳୁଛି। ସେ ପ୍ଲେ ଷ୍ଟୋର ଯାଇକି ଡାଉନଲୋଡ କରିବାକୁ ପାରିବନି, ମତେ କାହିଁ ଲାଗୁନି।
ଏ ସବୁ ଜାଣିଛି।
ନା, ମତେ କାହିଁ ଲାଗୁନି ସେ ଏତେ ବାଟ ଯାଇପାରିବ।
ଫ୍ରି ଫାୟାର ଖେଳୁଛି।
କଣ?
ଫ୍ରି ଫାୟାର ଖେଳୁଛି।
ମୋ ମୁଣ୍ଡ ବିନ୍ଧିଲାଣି। ତମ ଦି ଜଣଙ୍କୁ ମୁଁ ଆଉ ପାରିପାରିବିନି।
ମୁଁ ଜାଣିନି ବା ଫ୍ରି ଫାୟାର କେମିତି ଖେଳନ୍ତି।
ମୁଁ ଜାଣିପାରୁନି ଆଜି ପର୍ଯ୍ୟନ୍ତ।
ଇଏ ଜାଣିଲେ।
ଇଏ ଫ୍ରି ଫାୟାର ପାଇଁ ଯଦି ପାଗଳ ହଉଛି। ତୁ ନେଇଯା, ଆମ ବ୍ୟାଗରେ ପୁରେଇ ଦବୁ। ଆଁ? ସୋମ ଭାଇର। ଇଏ ବି ଫ୍ରି ଫାୟାର ପାଇଁ ପାଗଳ। ହେ ବିଧାତା, କ'ଣ କହିବି? ଧନ, ତମେ ଏମିତିକା ଅଛ।
କ'ଣ କହିବି ଆଜିକାଲି ଛୁଆଙ୍କୁ, ଫ୍ରି ଫାୟାର ଡାଉନଲୋଡ଼ ମାରି କ'ଣ କଲାଣି। ଛାଡ଼, ଦେଖିଲେ ତ ଭିଡ଼ିଓ। ତ ଫ୍ରି ଫାୟାର ଠାରୁ ଛୁଆଙ୍କୁ ଦୂରେଇ ରଖନ୍ତୁ। ତ ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ କମେଣ୍ଟ ମଧ୍ୟ ଦେବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ। ଯେତେବେଳେ ନ୍ୟୁ ଭିଡ଼ିଓ ପଡ଼ିବ, ସେତେବେଳେ ଆପଣମାନେ ଦେଖିବେ। ତ ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।
ଲାଇକ୍ କର, କମେଣ୍ଟ କର, ଭିଡିଓଟା ଭାଇରାଲ କର।